ସରିଛି ନାମାଙ୍କନ ପତ୍ର ଦାଖଲ। ଏବେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ନିର୍ବାଚନକୁ ନେଇ ଚାଲିଛି ବେଶ ଉଷ୍ମତା। ରାଜନୀତି ଯେତେ ପାଖେଇ ଆସୁଛି, ରାଜନୀତିର ଉଷ୍ମତା ମଧ୍ୟ ସେତିକି ଦେଖିବାକୁ ମିଳୁଛି। କେଉଁ ଦଳକୁ ସମର୍ଥକ କରୁଛନ୍ତି, ସମର୍ଥ ଦେଉଛନ୍ତି, ଆସନ୍ତୁ ସିଧାସଳଖ ଆପଣଙ୍କୁ ଜିରୋ ଗ୍ରାଉଣ୍ଡରୁ ଦେଖାଇବା।
ମୋ ନାଁ ହେଉଛି ନାଲା ମୋହନ। ମୁଁ ଏ ରାଣୀହାଟରେ ବ୍ୟାଗ୍ ଛତା ଦୋକାନ କରୁଛି। ଆଉ ଆମ ବହୁତ ଦିନ ହେଲାଣି, ଆମେ 40-50 ବର୍ଷ ବାପା ଅମଳରୁ ଆମେ ଏଠି ବଇଛୁ।
ଭାଇ, ଆପଣ ତ ଏତେ ଦିନ ହେବ ଭୋଟ ଦେଉଥିବେ, ଆପଣ କେଉଁ ଦଳକୁ ସମର୍ଥନ କରନ୍ତି?
ହଁ, ଆମେ ନବୀନ ପଟ୍ଟନାୟକ ସମର୍ଥନ କରୁଛୁ। ହଁ, ଆଉ ନବୀନ ପଟ୍ଟନାୟକ ତ ଆମର ସବୁ ଭଲ କରୁଛନ୍ତି। ହଁ, ସବୁ କାମ ଭଲ ମନ୍ଦ। ହଁ, ଆହୁରି ଆଗକୁ ଆମର କ'ଣ ସବୁ ଅସୁବିଧା ସୁବିଧା ସବୁ ଇଏ ଅଛି, ହେବ ଆଉ କ'ଣ।
ଆପଣ କେଉଁ ଯେଉଁ ନବୀନ ପଟ୍ଟନାୟକ କେଉଁ ବିକାଶ ଧାରାକୁ ଆପଣ ଦେଖିଲେ ଯେ ଆପଣ ଦଳ ପ୍ରତି ଏତେ ସମର୍ପିତ ହେଇଗଲେ?
ହଁ, ସେ କାମ କରୁଛନ୍ତି ସବୁ। ଆମର ବସ୍ତି ଫସ୍ତି ସବୁ ଯେଉଁ ଭାଙ୍ଗିଲା, ସବୁ ଆମକୁ ସବୁ ଜାଗା ଫାଗା ଦେଲା। ଆଉ ଅବିକା ଏଇ ରାଣୀହାଟରେ ବଇଛୁ ଦୋକାନ ଫୋକାନ କରିକି, ସବୁ ଚାଲିଛି। ମେଡ଼ିକାଲ ରୋଡ଼ରେ ବଇଛୁ। ଆଉ ସବୁ ତ କାମ ମେଡ଼ିକାଲ ରୋଡ଼ ସବୁ ଭଲ ମନ୍ଦ ସବୁ ଚାଲିଛି କାମ। ଆଉ ରାସ୍ତାଘାଟ ତ ଅବିକା ସବୁ କାମ ହେଇଛି। ଆଉ ଆମେ ତ ବଇଛୁ ସବୁ ରାସ୍ତା କରେ। ଆଗକୁ ଯାହା ହେବ ଆଉ ନବୀନ ପଟ୍ଟନାୟକ ସେ ସବୁ କରୁଛନ୍ତି। ଆଉ କ'ଣ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳୁଛି, ଆଉ ଏମିତି ଚାଲିଛି, ଆଉ କ'ଣ କରିବା।
ଆପଣ ଶୁଣୁଥିଲେ ଭାଇଙ୍କ ପ୍ରତିକ୍ରିୟା। ଏବେ ଆଉ ଜଣଙ୍କ ଭାଇଙ୍କ କତିକି ଯିବା ଏବଂ ତାଙ୍କଠୁ ବି ମଧ୍ୟ ପଚାରି ବୁଝିବା। ଭାଇ, ଆପଣ ପରିଚୟଟା ଟିକେ ଦିଅନ୍ତୁ। ଆପଣ କେତେ ବର୍ଷ ହେବ ଭୋଟ ଦେଲେଣି ଏବଂ କେଉଁ ଦଳକୁ ସମର୍ଥନ କରିବେ?
ମୁଁ ଦେଇଥିଲି ବିଜେଡ଼ିକି, କଂଗ୍ରେସକୁ ଦେଇଥିଲି। ଆଉ ସିଏ ଆମର କିଛି କାମ ବି କରୁନାହାନ୍ତି। କ'ଣ କାମ କରିବେ?
କେଉଁ ଦଳକୁ ସମର୍ଥନ କରୁଛନ୍ତି?
ଆମେ ଆଜ୍ଞା ଚେଞ୍ଜ କରିବା, ବୁଝିପାରୁଛ? ଆଉ ଆମେ ରାସ୍ତା କଡ଼ରେ ବସୁଛୁ, ଆମର ଦୁଃଖ ଦାଦା ତ କିଛି ବୁଝିଲାନି ଆଉ ସରକାର, ଆଉ ତାକୁ ଦେଇକିନି କ'ଣ ଲାଭ?
ଏବେ କାହାକୁ ଦେବେ?
ଅବିକା ଆମେ ଯେଉଁ ଦଳକୁ ଦେଖିଲେ ଦେବା, ଆମ ମନଟା ଯେଉଁଠି ହେବ ଆମେ ସେଇଠି ଦେବା।
ଆମେ ତ 39 ନମ୍ବର ୱାର୍ଡ଼ର ବାସିନ୍ଦା, କିନ୍ତୁ ଆମେ ଦେଖୁଛୁ ଆମର ସାମ୍ନା ଉପରେ ଏ ମେଡ଼ିକାଲର ଉନ୍ନତି ଚାଲିଛି, ଏ ଆମ ତାଳଦଣ୍ଡା କେନାଲର ଉନ୍ନତି ଚାଲିଛି। ଆଉ ତାପରେ ଆମେ ଯାହାଟା ଦେଖୁଛୁ, ଆଉ ଯାହା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ବି ଉପକାର ପାଇଛୁ, ଆମେ ନହେଲେ ଆମ ପରିବାରର ଲୋକ ପାଇଛନ୍ତି। ତେଣୁକରି ଆମେ ସବୁ ପ୍ରକାର ସୁବିଧା ଦେଖିକିରି ଆମେ ଆଗକୁ ବି ନବୀନ ସରକାରକୁ ଭୋଟ ଦେବୁ ବୋଲି ନିଶ୍ଚିତ କରୁଛୁ।
କଟକ ସଦରରେ ଆପଣ ପରିବର୍ତ୍ତନ କେବେ ଚାହିଁନାହାନ୍ତି?
ହୁଁ, ପରିବର୍ତ୍ତନ ଚାହିଁଛୁ, ପରିବର୍ତ୍ତନ ହେଉଛି ଆସ୍ତେ ଆସ୍ତେ। ଆଉ କ'ଣ ସବୁଯାକ ଏକା ସାଙ୍ଗରେ ହେଇଯାଇପାରେ କି? ତେଣୁକରି ପରିବର୍ତ୍ତନରେ ବି ଚାଲିଛି, କିନ୍ତୁ ଆଗକୁ ବି ଚାଲିବ। ଯେ ଇଏ ସରକାର କହୁଛନ୍ତି ଆମେ କରିଦେବୁ, ସିଏ ସରକାର କହୁଛନ୍ତି କରିଦେବୁ, କିନ୍ତୁ ସବୁ ଜିନିଷ କ'ଣ ସମସ୍ତେ ପୂରଣ କରୁଛନ୍ତି କି? କିନ୍ତୁ ଧୀରେ ସୁସ୍ଥେ ସମସ୍ତେ କରୁଛନ୍ତି। ତେଣୁକରି ଆମେ ଯାହା ଦେଖୁଛୁ, ଆମେ 25 ବର୍ଷ ହେଲା ବିଶ୍ୱାସ କରିଆଇଛୁ, ଆଗକୁ ବି ବିଶ୍ୱାସ କରିବୁ।
ଆଜ୍ଞା, ରାଣୀହାଟରେ ମୋ ବିଜୟ କୁମାର ପାତ୍ର, ରାଣୀହାଟରେ ଆମ ଜନ୍ମସ୍ଥାନ ଆଜ୍ଞା।
କହିବେ, ଏଥରକ କେଉଁ ଦଳକୁ ଆପଣ ସମର୍ଥନ କରୁଛନ୍ତି?
ଆଜ୍ଞା, ଆମର ମନ ଯେଉଁଠି ହେବ ସେଇଠି ଦେବୁ, କିନ୍ତୁ ଆମର ବେଳୁ ରହିଗଲେ ଆମ ବ୍ୟବସାୟୀ କିଛି ହେଇପାରିଲାନି ସେମିତି ବ୍ୟବସାୟୀ।
ଆପଣ କେଉଁ ଦଳକୁ ସମର୍ଥନ କରନ୍ତି?
ଆମେ ସେଇ ଜଣକୁ, ଆମ ନବୀନ ପଟ୍ଟନାୟକ ଆମେ ସମାଧାନ କରୁଛୁ।
କ'ଣ ପାଇଁ ନବୀନ ପଟ୍ଟନାୟକ? ଆଉ ତ କିଛି ଦଳ ଅଛି, ଆପଣ ନବୀନ ପଟ୍ଟନାୟକ କାହିଁ ସମର୍ଥନ କରୁଛନ୍ତି?
ଆମେ ନବୀନ ପଟ୍ଟନାୟକ ବେଳରୁ ଆମକୁ ଦେଇକି ଆଇଛନ୍ତି ଟଙ୍କିକା ଚାଉଳ, ଟଙ୍କିକା ଚାଉଳ ଆମକୁ ଦେଉଛନ୍ତି। ଆମେ ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେଉଛୁ।
ଟଙ୍କିକିଆ ଚାଉଳ ପାଇଲେ ଆପଣ ଖୁସି ହେଉଛନ୍ତି, ଆଉ କିଛି ଦଉନାହାନ୍ତି ବିକାଶରେ? ଖାଲି ଟଙ୍କି
ଦଉନାହାନ୍ତି ମାନେ କ'ଣ? ନବୀନର ସବୁ କିଛି କାମ ଫାମ ସବୁ ଦେଖିଲେ ନବୀନର ଦେଉଛୁ ଆମେ। ବେଳରୁ ଆମେ ନବୀନ ଶଙ୍ଖ ଚିହ୍ନକୁ ଭୋଟ ଦେଇକି ଆଉଛୁ। ଆଜି ନୁହଁ, ଆଜି ଆମେ 10 ବର୍ଷ ହେଲା ଆମେ ନବୀନ ପଟ୍ଟନାୟକ ଭୋଟ ଦେଇକି ଆଉଛୁ।
ଆମ ଘର ଜୋବ୍ରା।
ଏଥର 2024ରେ ନିର୍ବାଚନ, କାହାକୁ ଆପଣ ମତଦାନ କରିବେ?
କାହାକୁ ଯିଏ ଭଲ କାମ କରିବ ସେଇମାନଙ୍କୁ ଦିଆଯିବ ଆଉ।
ନା, ଆପଣଙ୍କ ପ୍ରମୁଖ ଦଳ ଭିତରୁ କେଉଁ ଦଳ?
ଆମର ପ୍ରମୁଖ ଦଳ ତ ବର୍ତ୍ତମାନ ବିଜେପି। ବିଜେପି ପରେ ଅଛି ବର୍ତ୍ତମାନ ବିଜେଡ଼ି, ବିଜେଡ଼ି ପରେ କଂଗ୍ରେସ ଅଛି। ଆମେ ଯିଏ ଭଲ କାମ କରିବ ଆମେ ସେଇମାନଙ୍କୁ ଭୋଟ ଦେବୁ। ଆମେ ବିଚାର କରିଛୁ, ଯିଏ ଭଲ କାମ କରିବ ସେଇମାନଙ୍କୁ ହିଁ ଦେବୁ।
ଜୋବରା ଦାସ ସାହି, ନା ବିଧାନ ଦାସ। ମତଦାନ ଆଜ୍ଞା, ବର୍ତ୍ତମାନ ଆମେ ତ ମତଦାନର ମୁଖ୍ୟ ହେଲା ମତଦାନ କାହାକୁ କରିବୁ। ମତଦାନ ହେଲା ଯେଉଁ ଦଳଟା ଭଲ ସେଇ ଦଳ। ଦଳ ତ ବର୍ତ୍ତମାନ 25 ବର୍ଷ ଭିତରେ ତ କିଛି ବୁଝିଲାନି। ଆମେ ଆଜ୍ଞା ସବୁଠୁ ଗରିବ ଟେମ୍ପୁ ବାଲା, ଏତେ ଟେମ୍ପୁ ଆମେ ଇଏ ଯେଉଁ ସବୁ ଆମର କରୋନାରେ ସବୁ ଯେଉଁ ଅସୁବିଧାରେ ପଡ଼ିଲୁ, ଆମ ପାଇଁ କୌଣସି କେହି ବୁଝିଲେନି। ତେଣୁକରି ବର୍ତ୍ତମାନ ଏ ପାଣ୍ଡିଆନ ଆସିକି ଯେଉଁ ସବୁ ସାମାନ୍ୟ କଥା ମେଡ଼ିକାଲରେ ତାମିଲନାଡ଼ୁ ଗାଡ଼ି, ତାମିଲନାଡ଼ୁର ଲୋକମାନେ, ଆମେ ଆଜି ଲୋକାଲ ଲୋକ ହେଇକି ଆଜି ହଇରାଣରେ ପଡ଼ୁଛୁ। ତେଣୁକରି ଏଇଟା ନବୀନ ବାବୁଙ୍କର ଏଇଟା ଲାଷ୍ଟ, ଆଉ ରିଟାୟାର୍ଡ଼ ଟାଇମ୍ ହେଇଗଲାଣି, ତେଣୁକରି ଆମେ ପଦ୍ମକୁ ଦେବୁ। ଆଉ
ଆମ ପରା ଏଇ ଯୋବରା ଦାସ।
ଆପଣଙ୍କ ନାଁ?
ବିଘ୍ନେଶ୍ୱର ଦାସ।
ଆପଣ କେଉଁ ଦଳକୁ ସମର୍ଥନ କରନ୍ତି?
ଆମେ ତ ସରକାର ଅଛି ଯେଉଁ ଅବିକା ସେଇ ଶଙ୍ଖ ଅଛି। ଆଉ
କାହିଁକି ଆପଣ ଶଙ୍ଖକୁ ଚାହୁଁଛନ୍ତି, ଆଉ କେଉଁ ଦଳ ବି ଅଛି?
ତାଙ୍କ ଇଏରେ ଚାଲିଛୁ ଅବିକା।
ମାଉସୀ, ଏବେ କାହାକୁ ମତଦାନ କରିବେ 2024 ନିର୍ବାଚନ ମଣ୍ଡଳୀ?
ମାଉସୀ ମତଦାନ କରିବେ କ'ଣ? ମାଉସୀ ତ ଆମେ ତ ଏଠି ଦୋକାନ କରୁଛୁ, ଚାହା ବିକୁଛୁ, ଚଳୁଛୁ। ଆମର ତ ଖଣ୍ଡିଆ ଘର, ଭଙ୍ଗା ଘର।
ଆପଣ ତ ଭୋଟ ଦେବେ, କାହାକୁ ଦେବେ?
ଫେରେ ଆମେ ତ ଫେରେ କିଛି ସୁବିଧା ପାଇଲେ କାହାକୁ ଦବା ନା। ଆମେ ତ କିଛି ସୁବିଧା ପାଉନୁ, ତାହେଲେ ଦବୁ କାହାକୁ? ଆମ ମନ ଯାହାକୁ ଆମେ ତାକୁ ଦବା, ସେଥିରେ କ'ଣ ଅଛି?
ନିଜ ମତ ପ୍ରକାଶ କରିଛନ୍ତି। ବିଜେଡ଼ି ପ୍ରତି କିଛି ଅସନ୍ତୋଷ ପ୍ରକାଶ କରିଥିଲା ବେଳେ କିଛି ବିଜେଡ଼ିକୁ ମଧ୍ୟ ସମର୍ଥନ କରୁଛନ୍ତି। ଆସନ୍ତୁ, ସିଧାସଳଖ ଯେଉଁ ଆଉ କିଛି ମତଦାତା ଅଛନ୍ତି ତାଙ୍କଠୁ ମଧ୍ୟ ପଚାରି ବୁଝିବା କେଉଁଭଳି ଭାବେ 2024ର ନିର୍ବାଚନ ମଣ୍ଡଳୀରେ ଏବେ କିଏ ବାଜିମାତ କରିବ, ତାହା ହିଁ ରହିଲା ଅପେକ୍ଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରଧାନ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।